ପ୍ରଥମେ ଦାବି ପୂରଣ କର, ତାପରେ କଲେଜ ଯିବୁ। କଲେଜ ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ଛାତ୍ରଛାତ୍ରୀ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମାଲକାନଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ଆମେ ଏତେ ଦେଇଛୁ, ଏତେ କରୁଛୁ, ମାତ୍ର କିଛି ଦେଖାଯାଉନାହିଁ ଏଇଠି କ'ଣ ଦିଆହେଇଛି କ'ଣ ନାହିଁ। ଯେତିକି ଅଛି କି ଆହୁରି ଆମେ ଆଡମିସନ ବେଳେ ଆମେ ପୁରା ଫିସ୍ ଦେଇକି ଆମେ ଆଡମିସନ ହଉଛୁ। ଯଦି ଗଭର୍ଣ୍ଣମେଣ୍ଟ ହବ ତ ଭଲ ଥିବ ଆମ ମାନଙ୍କ ପାଇଁ ଆଉ ଆମ ପିଢ଼ିମାନଙ୍କ ପାଇଁ ବି ଭଲ ରହିବ। ଯେମିତି ଗଭର୍ଣ୍ଣମେଣ୍ଟ ହେଲେ ବୋଲି କହିଲେ ସବୁ ସୁବିଧା ରହିବ। କହୁଛନ୍ତି ଲାଇବ୍ରେରୀ କାର୍ଡ ଅଛି, ବହି ନାହିଁ ଆଜି ଆମ ପାଖରେ। ତ ଆମେ ଚାହୁଁଛୁ ଆମକୁ ବହି ମିଳୁ, ସବୁ ସୁବିଧା ମିଳୁ। ଆଉ କ୍ୟାଣ୍ଟିନ୍ ପାଇଁ ଆମେ ବାହାରେ ଯାଉଛୁ, ବାହାରେ ଗଲେ ହଠାତ୍ କିଛି ବି ହେଇପାରେ ଆମ ସହିତ। ତ ଆମେ ଚାହୁଁଛୁ କି କଲେଜର ସୁରକ୍ଷିତ ରହୁ।
ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନ, କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପୂରଣ, କଲେଜରେ ନିର୍ମାଣ ହୋଇଥିବା ପାଠାଗାରକୁ ଉଦ୍ଘାଟନ ଏବଂ କଲେଜର ଶ୍ରେଣୀଗୃହ ମରାମତି କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମାଲକାନଗିରି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ।
ତରଫରୁ ମାଲକାନଗିରି କଲେଜକୁ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି କଲେଜର ବହୁତ ପୁରୁଣା କଲେଜ, ମାଲକାନଗିରି ଜିଲ୍ଲାର ବହୁତ ପୁରୁଣା କଲେଜ। ଯେଉଁ 5T ସଚିବ ଆସିକିନା ମାଲକାନଗିରିରେ ଆସିକିନା ସବୁ ଉଦ୍ଘାଟନ କରିଦେଇଛନ୍ତି, କିନ୍ତୁ ଷ୍ଟାର୍ଟ ହେଇନି ଆଜି ଯାଏଁ କାମ। ଖାଲି କୋଟି କୋଟି ଟଙ୍କା କଥାରେ ଦେଉଛନ୍ତି ନା, ୱାର୍କରେ କିଛି କାମ ହେଉନି ଆଜି ଯାଏଁ। ଆଉ ମାଲକାନଗିରି କଲେଜକୁ ଗଭର୍ଣ୍ଣମେଣ୍ଟ କରିବା ଆମର ପ୍ରଥମ ଦାବି ରହୁଛି। ଆଉ ମାଲକାନଗିରି କଲେଜରେ ଇଲେକ୍ସନ୍ ଷ୍ଟାର୍ଟ କରାଯାଉ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ।
ଆଜି ଆମେ ଏଠି ବିଭିନ୍ନ ସମସ୍ୟାକୁ ନେଇକି ଆମେ ଏଠି ଧାରଣା ବସିଛୁ। ପ୍ରଥମ ହେଲା ଆମ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କରାଯାଉ, ସେଥିପ୍ରତି ସରକାରର କିଛି ବି ଚେଷ୍ଟା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ 5T ସରକାର ବିଭିନ୍ନ ଜିଲ୍ଲାର କଲେଜମାନଙ୍କୁ 5Tରେ ନିଆଯାଉଛି। ଯାଜପୁର, ପୁରୀ, ଅନୁଗୁଳ ଏସବୁ ଜିଲ୍ଲାକୁ 5Tରେ ନିଆଗଲା, କିନ୍ତୁ ଯେଉଁ ମାଲକାନଗିରି ମହାବିଦ୍ୟାଳୟ ଏକ ଆଦିବାସୀ ବହୁଳ ଅଞ୍ଚଳ, କି ପାଇଁ ଏହାକୁ 5Tରେ ନିଆଯାଉ ନାହିଁ?
ମାଲକାନଗିରିରୁ ଆଶିଷ ବେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।